ଦେଖନ୍ତୁ, ଗତ 5 ମାସ ଭିତରେ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି। ଆପଣ ଭରତପୁରଠୁ ଆରମ୍ଭ କରିକରି ଅନେକ ଜାଗାରୁ ଦୁଷ୍କର୍ମର ଖବର ଆସୁଛି, ଅନେକ ଜାଗାରେ ପୋଲିସର ନିଷ୍କ୍ରିୟତାର ଖବର ଆସୁଛି, ଲୋକଙ୍କ ଭିତରେ ବିଭାଜନ ସୃଷ୍ଟି କରି ହିଂସାକାଣ୍ଡ ଘଟାଇବାର ଉଦ୍ୟମ ହେଉଛି, ମହିଳାମାନଙ୍କର ଉପରେ ଅନେକ ଜାଗାରେ ଆକ୍ରମଣ ହେଉଛି, ଦୁଷ୍କର୍ମର ଖବର ଆସୁଛି। ତେଣୁ ସେ ସମ୍ପର୍କରେ ଯଦି ମୁଖ୍ୟମନ୍ତ୍ରୀ କିଛି ଠୋସ୍ ପଦକ୍ଷେପ ନେବେ ନାହିଁ, ତାହେଲେ ଗୋଟେ ସମୟ ଆସିବ ଯେତେବେଳେ ଆମେ 80 ଦଶକରେ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାକୁ ଚାଲି ଆସିବା। ଏବଂ ପ୍ରଥମ କାମ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ରାଜନୈତିକ ହସ୍ତକ୍ଷେପ ହେଉଛି ସବୁ କ୍ଷେତ୍ରରେ, ପୁଲିସ ଉପରେ ରାଜନୈତିକ ହସ୍ତକ୍ଷେପ ସମ୍ପୂର୍ଣ୍ଣ ବନ୍ଦ ହେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ସବୁ କଥା ବଦଳାଇ ଦେବୁ, ପୁରୁଣା ସରକାରକୁ ଦୋଷ ଦେଇକରି ସବୁ କଥାରେ ଆପଣ ଖସି ପାରିବେ ନାହିଁ। ସରକାରକୁ 5 ମାସ ହେଲାଣି, କିନ୍ତୁ 5 ମାସ ଭିତରେ ଯେଉଁ ଭଳିଆ ରାଜନୈତିକ ହସ୍ତକ୍ଷେପ ଘଟୁଛି ଆଇନ ଶୃଙ୍ଖଳା ପରିସ୍ଥିତିରେ, ଏବଂ ଧରନ୍ତୁ ସୋନପୁରରେ ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକଙ୍କୁ ରାତି ଅଧିଆ ପୋଲିସ ଉଠେଇ ନେଉଛି। ଅନେକ ଜାଗାରେ ଆପଣଙ୍କର ମୟୂରଭଞ୍ଜରେ, ରାଇରଙ୍ଗପୁରରେ, ରାଉରକେଲାରେ ଏକାଧିକ ଦୁଷ୍କର୍ମ ଘଟଣାର ଖବର ଆସୁଛି। ଭୁବନେଶ୍ୱରରେ ଦୀପାବଳି ଦିନ ଯେଉଁ ଭଳିଆ ବିଭିନ୍ନ ରେସିଡେଣ୍ଟ ମାନଙ୍କ ଉପରେ ଯେଉଁ ଭଳିଆ ଆକ୍ରମଣ ହେଲା ଏବଂ ପୋଡ଼ାଜଳା ଅନେକ ଜାଗାରେ ହେଉଛି ଯେ ଆପଣ ବାଣ ଫୁଟାକୁ ଅଟକେଇ ପାରିଲେ ନାହିଁ, ଏ ଯେ ରାତି 2ଟା ପର୍ଯ୍ୟନ୍ତ ବାଣ ଫୁଟା ଚାଲିଛି ଏବଂ ସେଥିପାଇଁ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଲା ଏବଂ ଅନେକ ସମୟ ଲାଗୁଛି ଯେମିତି ପୋଲିସ ନିଷ୍କ୍ରିୟ ହେଇକରି ଅଛି। ପୋଲିସ କେବଳ ରାଜନୈତିକ ମୋହରା ଭାବରେ କାମ କରୁଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ କୌଣସି ପଦକ୍ଷେପ ନେଉନାହିଁ। ଏବଂ ଏଥିପାଇଁ ପୋଲିସକୁ ଦାୟୀ କରିବା ଅପେକ୍ଷା ମୁଁ ସିଧାସଳଖ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦାୟୀ କରିବି, କାରଣ ମୁଖ୍ୟମନ୍ତ୍ରୀଙ୍କର ଓଡିଶା ଶାସନ ଉପରେ ବୋଧେ ବିଶେଷ ଆଗ୍ରହ ନାହିଁ, କାରଣ ତାଙ୍କର ତ ଅଧିକା ସମୟ ଯାଉଛି ଦିଲ୍ଲୀରେ ନିର୍ବାଚନ ପ୍ରଚାରରେ, ସେ ଓଡିଶା ଶାସନ ପାଇଁ ସମୟ ଦେବେ କେତେବେଳେ?